ଅମୃତ ବଚନ ଏବେ ଶୁଣ ସୁଜନ। ମୁନିକୁ ଦେଖି ଶ୍ରୀରାମ କରୁଣା ବସାଇଲେ। ନମସ୍କାର କରି ନିଜ ସ୍ଥାନେ ବସାଇଲେ। ଏ କେଉଁ ପୁସ୍ତକ ମୁନି ଧରିଅଛ ଈଶାନ। ଏ କଥାକୁ ଆମ୍ଭ ଆଗେ କରନ୍ତୁ ପ୍ରକାଶ। ଶୁଣ ଶୁଣ ଲବ କୁଶ ମୋହର ବଚନରେ, ମୋହର ବଚନ। ଏ ପୁସ୍ତକ ଏ ସ୍ଥାନରେ କରନ୍ତୁ ମାନ। ଯାହା ଶୁଣି ତରନ୍ତୁ ଯୋଦ୍ଧା ନାରୀ, ଯୋଦ୍ଧା ନାରୀ। ଆରମ୍ଭ କରିଲେ ଶ୍ରୀରାମ ଶୁଣ।
ଆରମ୍ଭ କରିଲେ ଗାନ, ଆରମ୍ଭ କରିଲେ ଗାନ, ବୀଣା ଧରି କରେ, ବୀଣା ଧରି କରେ। ଆଦ୍ୟକାଣ୍ଡ ରାମାୟଣ ଆମ୍ଭେ କରିବୁ ଗାୟନ।
ବିଶ୍ୱାମିତ୍ର ମୁନି ରାମ ଲକ୍ଷ୍ମଣ ଘେନି। ରଖିବା ନିମନ୍ତେ ତାକେ ସେବନ। ତାରକୀ ବାହୁ ମାରି ତାରିଲେ ଗୌତମ ନାରୀ।
ସୀତାଙ୍କର ଦୁଇ ପୁତ୍ର ନାମ ଲବ କୁଶ।
ଅଜା।
ତୁମ୍ଭରି ରଘୁନାଥ ନିଅ Ramachandra, ପୁତ୍ର ଦୁଇଙ୍କୁ କୋଳକୁ ଦିଅ।
ଅଜା।
ଆରେ ଲବ କୁଶ।
ଅଜା।
ଯାଅ ଲବ କୁଶ, ପିତାଙ୍କ ନିକଟେ ଯାଅ।
ହଁ ଅଜା।
ଯାଅ ଲବ କୁଶ, ପିତାଙ୍କ ନିକଟେ ଯାଅ।
ହଁ ଅଜା।
ଯାଅ ଲବ କୁଶ। ଜୟ Shriram, ଜୟ Shriram, ଜୟ Sitaram. ପୁତ୍ରଙ୍କୁ କୋଳରେ ଧରି ଆନନ୍ଦ ହୋଇଲେ। Ram ଶତ୍ରୁଘ୍ନ ଯେ ଦୁହେଁ କୋଳ ଯେ କରିଲେ।
ଶୁଣି Raghunath ମନେ ଆନନ୍ଦ ହୋଇଲେ।
ଭକ୍ତ ମୋର ଧନ,
ପିତା।
ଭକ୍ତ ମୋ ଜୀବନ, ଭକ୍ତିରେ ବିଭୋର ହୋଇ। ଭକତ କହିତେ ମତେ ଅଗତି ନାଜି ମୁଁ, ହେ ପ୍ରିୟ ଜନେ ଅଗତି ନାଜି ମୁଁ।
ତୁମ ମର୍ମ ବାଣୀ ଆଣିଛି ରେ ଟାଣି Ayodhya ପୁରରୁ ମତେ। ଦେବୁରେ ଉଦ୍ଧାର, ଚିନ୍ତା ତୁ ନ କର, ନିଶ୍ଚୟ ଉଦ୍ଧାରିବି ତୋତେ ରେ ଭକ୍ତ ମୋର, ନିଶ୍ଚୟ ଉଦ୍ଧାରିବି ତୋତେ। ଅକ୍ଷୟ ହେଉ ପୁଣ୍ୟ ଜଗତେ, ଜୟ ହେଉ ଧର୍ମର, ପତିତ ହେଉ ପାପ ସକଳ, ସ୍ମୃତିମୟ ହେ ବୀର ସ୍ମୃତିମୟ।
ଏହି କାଳେ ପିତା ପୁତ୍ର ହୋଇଲେ ମିଳନ।